ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଘଣ୍ଟାପଡ଼ା ଥାନା ଅଧୀନରେ ଥିବା ନାରାୟଣପ୍ରସାଦ ଗ୍ରାମରେ ନିର୍ବାଚନୀ ହିଂସା। ଏନେଇ ବିଜେପି ଓ ବିଜେଡି ପକ୍ଷରୁ ପୃଥକ ଭାବେ ଘଣ୍ଟାପଡ଼ା ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁଯାୟୀ, ନାରାୟଣପ୍ରସାଦ ପଞ୍ଚାୟତରେ ବିଜେପି ପକ୍ଷରୁ ପ୍ରଚାର ପରେ କର୍ମୀ ଓ ସମର୍ଥକମାନେ ଦୁର୍ଗା ମନ୍ଦିର ନିକଟରେ ଭୋଜି ଖାଉଥିବା ସମୟରେ ନାରାୟଣପ୍ରସାଦ ଗ୍ରାମର ଭଗବାନ ବାଘଙ୍କ ସମେତ କେତେଜଣ ବିଜେଡି ସମର୍ଥକ ଭୋଜି ହେଉଥିବା ସ୍ଥାନକୁ ଆସି ବିଜେପି ସମର୍ଥକମାନଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ବିଜେପି କର୍ମୀ ଦୁଆରୁ ଭୋଇ ଆହତ ହୋଇଛନ୍ତି। ବିଜେଡି ପକ୍ଷରୁ ମଧ୍ୟ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ଘଣ୍ଟାପଡ଼ା ଥାନାରେ ଦୁଇଟି ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି ବୋଲି ଘଣ୍ଟାପଡ଼ା ଥାନା ଅଧିକାରୀ ମାଧବ ଚନ୍ଦ୍ର ଟାକରି ସୂଚନା ଦେଇଛନ୍ତି। ବୌଦ୍ଧରୁ ବିଶ୍ୱାମିତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୁଇଁ ଆକ୍ଚୁଆଲି ଇଲେକ୍ସନ୍ ଡ୍ୟୁଟିରେ ମୁଁ ପଡ଼ିଛେଁ ଯେ ଇଲେକ୍ସନ୍ ଡ୍ୟୁଟିରେ ପଡ଼ିଥିଲି ଯେତେବେଲେ ମୋର ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ ପତର ମାରିନି। ମାରି ମୁରା ସାରିଲା ପରେ ମୁଇଁ କାଲିକେ ଆର୍ଲିୟର ଯିବାର ଥିଲା ତ ବୋଲେ ମୁଇଁ ବିସ୍କୁଟ୍ 4-5 ପ୍ୟାକେଟ୍ ଆଣି ଯାଉଥିଲି। ଆଣିଯିବାର ଫଳରେ ସେ ବାଟରେ କାଁ ହେଇଛି, ଆମ ଗାଁ ଖୁଲିରେ ନ ଆମ ଘରୁ ମିନିମମ୍ 200 ମିଟର ଖଣ୍ଡେ ହେବା, ସେ ଦୁଆରୁ ଆଉ ଜଣେ ଥିଲେ, ମୁଇଁ ସେଟା ନି ଚିହ୍ନି ସେ। ତାପରେ ଯେତେବେଳେ ସେଇଟା କଲେ, ମୁଁ ଇଆଡ଼େ ମୋର୍ ହିସାବରେ ମୁଁ ଯାଉଥିଲି ଆସ୍ତେ କରି। ସେ କାଣା କଲା କି ମୋତେ ଅଟକାଲା। ଅଟକାଲା ଆରୁ ସେ କାଲି ଘଟଣା କାଁ ହେଇଛି, କାଲି ମୋର୍ ବାପାକେ ବି ସେ ପିଟି ଦେଇଛେ। ସକାଳୁ ମୋର୍ ବାପାକେ ପିଟି ଦେଇଛେ। ଆର୍ ସେନ ମୋତେ ଭୁଲ ସ୍ୱୀକାର ତ ନି କରି, ଦାଦା ବୋଇଲା, ଆଉ ମୁଁ କାଲି ପିଟି ଦେନି ବୋଇଲି। ବୁଢ଼ା ଲୋକ ଗୋଟେ ଭାଇ କାହିଁ।
ଅଭିଯୋଗ ବୋଲେ ମୁଇଁ ବିଜେପି ପାର୍ଟିର ସେ ଭୋଟ ପ୍ରଚାର କରି ଯାଇଥିଲୁ ନାରାୟଣପ୍ରସାଦକେ। ସେନ୍କେ ଗଲା ବେଲକେ ଗୋଟେ ବେଲା ବେଲା ତୁଇ ବିଜେଡ଼ିରେ ଥିଲୁ, ଅନ୍ଧ ଅନ୍ଧ ଏଇଟା ସେଟା ବଏଲା ଆରୁ କୁହାକୁହି ଟିକେ ହେନୁ। ତାପରେ ଆମର ସେ ଏନେ ଗୋଟେ ଦୁର୍ଗା ମଣ୍ଡ ଇଏ ଗୁଡ଼ି ଅଛେ, ସେ ଜାଗାରେ ଭୋଜି ଖାଉଥିନୁ। ସେତେ ଟାଇମ୍ରେ ଅଧା ଖାଇଥିନି। ତାପରେ ଆସିକିରି ଆକ୍ରମଣ ମୋତେ କଲେ। ଜଣେ ଟାଙ୍ଗିଆ, ତାପରେ ଇଏ ଟାଙ୍ଗି ମେରହା, ତାପରେ ବୋତଲର ସେ କାଁଚ ପୁରା ଭାଙ୍ଗିକରି ସବୁ ଧରିକରି କୁଦି ଆସିଲେ। ମୋତେ ଚପଲରେ ବି ବହୁତ ବାଡ଼ାବାଡ଼ି କଲେ ଆର୍ ମେଢ଼ାରେ ବି ଆର୍ ଲାତ ଆର୍ ଚପଲ ସବୁ ରେସ୍ ମୋତେ ପିଟିଛନ୍ ଆଜ୍ଞା। ମୁଇଁ ଦୌଡ଼ିକରି ଯେତେବେଲେ ଗଲା ବେଲକେ ଗାଡ଼ିର ତରସର ସମଲା ବେଲେ ସେନେ ଫେନ୍ ଆଉ ଦୁଇ ଜଣ ଫେନ୍ ମୋତେ ରେସ୍ ମାଡ଼ ଦେଇଛନ୍।
କିଏ ପିଟିଲା?
ନା, ସେ ଜିତେନ୍ଦ୍ର ମହାକୁଡ଼ ଆଉ ସେ ଇଏ ସତ୍ୟବାନ ବାଘର ତାର ସାନ ପିଲା, ବୁଝିଲ କି ଆଜ୍ଞା? ଏତେ ଦୁଃଖର କଥା ଆଜ୍ଞା। ଏନ୍ତା କହିଲେ ଆମର ସତ୍ୟବାନ ବାଘ ଆଉ ସମ୍ପତ୍ତି ବାଘ, ତା ଦକ୍ଷ କୁଦେଇ, ଏମାନେ ସବୁ କହିଲେ। ଆଉ ତାର ନିଜର ତାର ପୁଅମାନେ ସବୁ।
ଭଗବାନ ବାଗ।
ହଁ, ଭଗବାନ ବାଘ।
ନାଁଟା ଭାଇ?
ଆଜ୍ଞା?
ତମ ନାଁ?
ମୋ ନାଁ ଦ୍ୱାରୁ ଭୋଇ ଆଜ୍ଞା, ବଡ଼ ଅସୁର।
ଆଜି ଭାଇ ଦୁଃଖଦ ଘଟଣା। ବିଜେଡି ସରକାର ଇ ଯେନ୍ ହାରିଯିବାର ଭୟରେ ଆମର ବିଜେପି କର୍ମୀମାନଙ୍କୁ ଆକ୍ରମଣ କରିଛନ୍, ମରଣାତ୍ମକ ଆକ୍ରମଣ କରିଛନ୍। ଆମର ଭାଇ ଅଛନ୍ ଦୁଆରୁକେ ନିରୀହ ହିସାବରେ ଅନ୍ଧ ଅନ୍ଧ ଆଦିବାସୀ ବୋଲିକିରି ତାକୁ ଲୋକ ଲଜ୍ଜାରେ ଇଙ୍ଗିତ କରିଛନ୍। ଆଉ ନାରାୟଣପ୍ରସାଦ ଗ୍ରାମରେ ଆମର ପାର୍ଟି ପ୍ରୋଗ୍ରାମ ଚାଲିଥିଲା ବେଲକେ ଆମେ ଭୋଟ ମାଗୁ ଭିକ୍ଷା କରୁଥିବା ବେଳେ ବିଜେପି ଦଳର, ବିଜେଡ଼ି ଦଳର ମହିଧର ଇଙ୍ଗିତରେ ଲୋକମାନେ ଆସିକି ଟାଙ୍ଗି ତଲୁଆର ଧରିକି ଆମକୁ ଆକ୍ରମଣ କରିଛନ୍। ଆମର ଭାଇମାନଙ୍କୁ କିଏ ଟାଙ୍ଗି, କିଏ କଲି ଧରିକି ହାଣିବାକେ ଉଦ୍ୟମ କରିଛନ୍। ତ ଦୁଃଖ ଲାଗୁଛେ, ଏନେ ଆଦିବାସୀ ଲୋକ ଯଦି ଗୋଟେ ନେତା ହେବ, ସେଟା ଦୁଃଖ ଲାଗୁଛେ। ତାହାକୁ ଇଙ୍ଗିତ କରିକିରି ଆଜି ଗୋଟେ ଆଦିବାସୀ ଭାଇମାନଙ୍କୁ ଆମକୁ ଆକ୍ରମଣ କରୁଛନ୍। ନିଜେ ଦେଖିପାରିବେ, ଏଇ ଉପରେ ବି ଭିଡ଼ିଓ ଆର୍ ଅଛେ। ତ ଆମେ ଆଜି ଆସିଛୁଁ ଥାନାକେ ଉଚିତ ନ୍ୟାୟ ପାଇମୁ ବୋଲିକି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।